ଢେଙ୍କାନାଳରେ ପୁଣି ଜଣଙ୍କୁ କଚାଡି ମାରିଲା ହାତୀ। ହାତୀ ଆକ୍ରମଣରେ ଅନାର୍ଗଟ କୁରୁମଟାଙ୍ଗର ଗାଁର ଜଣେ ଚାଷୀ ଶ୍ରୀକାନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଶ୍ରୀକାନ୍ତ କାଲି ଧାନ ଶୁଖାଯାଇଥିବା ଜାଗାରେ ରାତିରେ ଶୋଇଥିବା ବେଳେ ନିକଟ ଜଙ୍ଗଲରୁ ହାତୀପଲ ଆସି ଗାଁରେ ପଶିଥିଲେ। ସେଥିରୁ ଗୋଟିଏ ହାତୀ ଶ୍ରୀକାନ୍ତଙ୍କୁ କଚାଡି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ତେବେ କାଲି ହାତୀପଲ ପଶି ଯାଇଥିଲେ ଗାଁ ଭିତରେ, ଯେତେବେଳେ ଶ୍ରୀକାନ୍ତ ତାଙ୍କ ଜମିରେ ଶୋଇଥିଲେ। କାଲି ଧାନ ଶୁଖାଯାଇଥିଲା ଜାଗାରେ ରାତିରେ ଶୋଇଥିଲେ ସେ। ନିକଟ ଜଙ୍ଗଲରୁ ହାତୀପଲ ଆସି ଗାଁରେ ପହଞ୍ଚିଥିଲେ। ସେ ଭିତରୁ ଗୋଟିଏ ହାତୀ ଶ୍ରୀକାନ୍ତଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।